Good morning all of you. ଆମେ ଏବେ ବର୍ତ୍ତମାନ ମାଉସୀ ଘରେ ଅଛୁ। ଆମେ ସମସ୍ତେ ଉଠି ସାରିଲୁଣୁ। ମୋ ଡୁଗୁ ଉଠି ତା ମାଉସୀ ପାଖରେ ଶୋଇଛି। ଏଇ ପ୍ରେମ କହୁଛି, କେମିତି କୁଣ୍ଢେଇକି ଶୋଇଛି। ରାତି ସାରା ସେ ଶୋଇନି, ତା ଗୋଡ଼ ପୁରା ବିନ୍ଧୁଥିଲା। କାଲି ପୁରା କୁଦାକୁଦି କରିଛି ଜୋରେ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାସା ଚ୍ୟାନେଲକୁ। ମୁଁ ଏବେ ଚା ପିଉଛି, ସେ ପିଇନାହାନ୍ତି। ଦେଖିବା ଆଜି ଦିନଟି କେମିତି ମାଉସୀ ଘରେ ଆମର କଟୁଛି। ହାଏ କହିଦେଲ, ହାଏ କର, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ଗୁଡ୍ ମର୍ଣ୍ଣିଂ କହୁନ, କୁହ ଟିକେ। ଟିମ୍ ଟିମ୍ ତାରା କହ। ମୁନା କୋଉଠି ହାତ ମାରିଲା ଲୋ? କୋଉଠି ହାତ ମାରିଦେଲା କୁହ ଟିକେ। କହୁନୁ, କହିବୁନୁ? ସୁନ୍ଦରୀ କହିଦେଲୁ ପୁଲେ ଆ ଡୁଗୁଲି ଇଲା ମାଲୋ, ଇଲା ମାଲୋ, କହିବୁନୁ, କହିବୁନୁ, କହିବୁନୁ। ରାତିରେ ଗୋଡ଼ ବିନ୍ଧୁଥିଲା, କିଏ ଘଷିଦେଲା ଲୋ? ବାପା ତୋର ସବୁ। Thank you କହୁନୁ।
ଏଟା କିଏ ଖାଇବ?
ଡୁଗୁ, thank you କୁହ, thank you କୁହ। ମୁନାକୁ thank you କୁହ। ହଁ, ଅନେଇ କହୁନୁ।
Thank you.
ସକାଳୁ ସକାଳୁ ମୋ ଝିଅର ଲେଜ୍ ଆସିଗଲା। ନୋ ବେବି, ହଁ।
ପାଖରେ ଗୋଟେ ଚିଲ ଭୂତଟେ ଥିଲା, ହେଲା। ଚିଲ ଭୂତଟେ ସେ ଗଛ କୋରଟରେ ରହୁଥିଲା। ଯୋଉ ଛୁଆ ଦୁଷ୍ଟ ହଉଥିଲା, ହେଲା, ଯୋଉ ଛୁଆଟା ଦୁଷ୍ଟ ହଉଥିଲା ତାକୁ ଟେକି ନେଇ ଗଛ କୋରଟରେ ରଖିଦଉଥିଲା, ଜାଣିଛୁ ନା?
ପକେଇବ। ବଡି ଲୋସନ ଥିବ, ଗାଧେଇକି ଆସ, ମାରି ହବନି।
ଗଛ କୋରଟରେ ଗଛ।
ସାବୁନ ପଚାର।
ପିଇଦେ, ପିଇଦେ, ହେଇ ଚିଲ ଭୂତ ନହେଲେ ଆସିବ।
କ'ଣ କହୁଛ?
ମାସ୍କ କଣ ଦେଇଦେଲୁ ତୁ?
ହେଇ।
ପିଇଦିଅ, ପିଇଦିଅ ପାଣି। ମୁନା ମାରିବ, ପିଇଦିଅ। କେତେବେଳେ ଉଠିଲୁଣି? ପାଣିଟା ପିଇ ଦେଇଥିଲେ ଯାଇଥାନ୍ତା।
ପିଇଦେ, ପିଇଦେ, ଜଲ୍ଦି ପିଇଦେ। ପିଇ ଦଉନୁ।
ବାପା।
ଆରେ ପାଣି ପିଉନୁ।
ଚିଲ ଭୂତ କଥା କୁହନି। ତୁ ସେଟା ବାହାର ହେଇ ଦେଖେ, ସେ ବିଭୁ ଭାଇକି ପଠେଇଛି ଚିଲ ଭୂତ।
ଚିଲ ଭୂତ।
ସେଟା ଚିଲ ଭୂତର ମାସ୍କ ଦେଖେ ପିନ୍ଧିଛି ବିଭୁ ଭାଇ।
ଲିଜୁ କୁଆଡେ ଯାଇଛି? ଲିଜୁ, ଲିଜୁ କୁଆଡେ ଗଲା?
ଡୁଗୁ, ଲିଜୁ କୁଆଡ଼େ ଗଲା? ସେ ଉଠିକି ତାକୁ ଖୋଜି ସାରିଲାଣି ନା।
ତ କଲେଜ ଯାଇଛି ନଲେଜ ବଢେଇବାକୁ। ଏ ବିଭୁ ଭାଇକି ଦେଖ ଟିକେ।
କଲେଜ ଗଲାନି ବା, ଟ୍ୟୁସନ୍ ଯାଇଛି।
ପିନ୍ଧିଥିଲା, ଗଲାନି।
ଯେମିତି 100 ଟଙ୍କାଟେ, 90 ଟଙ୍କାଟେ ନେଲା। 100 ଟଙ୍କା ନଥିଲା, 90 ଟଙ୍କା ନେଲା, କହିଲା ଖର୍ଚ୍ଚ।
କିଏ?
କାଲି ଦେଇଥିନି, ପରଦିନ ଦେଇଥିନି 50 ଟଙ୍କା।
ଏଇଟା
କହିଲା 100 ଟଙ୍କା ଦିଅ। ଯେମିତି ନେଇ ସାରିଲା ପଇସା, ସେଠୁ ଆଉ କଲେଜ
ଆଉ ଗୋଟେ ଦଉଛି ରୁହ।
କାହିଁକିନା ସେ ଟ୍ୟୁସନ ହେଇକି କଲେଜ ଯାଏ।
ଡେଲି ଡେଲି ଗୁପଚୁପ ଖାଉଛି, ଡେଲି ଡେଲି ଖାଉଛି।
ବୁଝିଲୁ?
ପେଟ ଗ୍ୟାସ୍ ହେଇଯିବ ଲୋ, ରୋଗ ବାହାରିବ।
ଡେଲି ଡେଲି ସକାଳ ଖାଇବା ତାର ଘରେ ଗୁପଚୁପ। ଆଉ ଯୋଉଦିନ ମାର ଗୋଟେ ଦେଖିବ, ସାଙ୍ଗେ ସାଙ୍ଗେ କଲେଜରୁ ଫୋନ କରିଦବ, ମମି ଆଜି ବିରିୟାନୀ ଖାଇଯାଉଛି।
କଣ ଏଇ କଣ କହୁଛନ୍ତି? କୁଆଡ଼େ ଯିବେ ମଉସାକୁ ପଚାର।
ତୁ ଯିବୁ ନା ମୋ ସାଙ୍ଗରେ? ସେ ଯୋଉ ଇଏଟା କଣ କଲୁ, ଫୁଲ ଗଛ?
ଏଇ ଗୋଲାପ ଫୁଲଟା କଣ କଲୁ? ଗୁଲୁ, ତମେ ଫୋନଟା ଦେଖି ଖାଉନା। ଗୁଲୁ, ଫୋନଟା ଦେଖି ଖା ଖା। ଆରେ ଫୋନଟା ତ ଗୋଟେ ସବୁବେଳେ ଫୋନ କଣ ଧରି ଖାଉଛ? ଆରେ କଣ ଖା ଦେଖ, ଶାଳୀ ଭିଣେଇ ବସି ସକାଳୁ ପରଟା ଦାବି ଦଉଛନ୍ତି କଷିକି। ଏଇ ଦେଖ, ଇଏ ଆକୁ ହଉଛି 15 ବର୍ଷ, କିନ୍ତୁ ଆକୁ 15 ବର୍ଷ। ଇଏ ଗୋଟେ ଛୁଆ ଦେଖ, ରାକ୍ଷାସୁଣୀ ଭଳିଆ ଦେଖାଯାଉଛି, ପାଣି ଟାଙ୍କି ଭଳିଆ ଖାଉଛି ଖାଲି ବିରିୟାନୀ ଗୁପଚୁପ କଲେଜ ଯାଇକି। ଓଇ ମିଲି। ଖୋଳି ପରା ହଉଛି ଆମର। କେତେ ଡୁଗୁ, କିଳା ବାଜିବ, ପଳେଇ। ଡୁଗୁ, ବାଜିବ କିଳା। ଡୁଗୁ, ଲିଜୁ, ତାକୁ ଦ। ଚାଲ।
ଦିଟାଙ୍କୁ କେତେ ପଇସା କହ?
ଏଇ ବୟସରେ ଆଣିକି ବିକୁଛନ୍ତି। ମୁଁ କହିଲି, ଏଇ ବୟସରେ ଆଣିକି ବିକୁଛନ୍ତି ଏତେ ବାଟରୁ ଚାଲି ଚାଲିକି।
ଜିନିଷ କରିଛି, ବସିଛି, ଆଉ କ'ଣ କରିବି? କିଏ?
ଓହୋ, ଚାଲି ପାରୁନାହାନ୍ତି, ବାଟେ ଧରିଛନ୍ତି ତାକୁ ଆଣିକି।
ନା, ବାଡ଼ିଟା ମୋର ଧରିକି ଯିବା କୁକୁର ମାଙ୍କଡ଼ ପାଇଁ ଭଲ, ବୁଝିଲ ନା?
ହଁ, ସେଟା ତ ବାଡ଼ି ଖଣ୍ଡ ହାତରେ ଭଲ। ହଁ।
ମାଙ୍କଡ଼ଟେ ଆସିଲେ ଦୌଡ଼ିଯିବ କି?
ନା ନା, ଖାଲି ହାତରେ
କେମିତି ଆସିବେନି, କେହି ଆସିବେନି। କୁକୁରଟେ ହଉ ମାଙ୍କଡ଼ଟେ କେହି ଆସିବେନି, ଆସିବେନି।
ନା, କେତେ ସପୋର୍ଟ ବାଡ଼ି ଗୋଟେ କଣ ବାଡ଼ି କେତେ ସପୋର୍ଟ।
ଆଉ
ନା, ସେଟା ଉଠିଛି, ଦେଖୁନାହାନ୍ତି, ଚିତ ପଡ଼ିଛି, ସେ ଜାଣିନାହାନ୍ତି। ଦେଖୁନାହାନ୍ତି, ମିଛରେ ଆପଣଙ୍କୁ କହିବେ, ଚିତ ପଡ଼ିଛି। ନା ନାଇଁ, ପଳା ତାକୁ ଦେବେ ନା ପୁଣି ସେଟା ପୁଣି ଚାଲିଛି।
ତାର ଯୋଉ ଅଛି ନା, ଛୋଟ ଛୁଆ ଯୋଉ ଇଏ କରୁଥିଲା, ଗାଧଉଥିଲା ଚୁକୁ ଚୁକୁ ହେଇ ଅଛି ନା?
ଏଇ ବବି ତ ପାଉଡର କଣ କଲାଣି ଦେଖିବା। ଏଇ ବବି, ସେ ମୁନାକୁ ଡାକିନି। ଏ ମାଉସୀ, ଦେଖିବା, ଏ ତ କଣ କଲାଣି ପାଉଡରରେ। ମାଉସୀ। ବବି ଛେଚିବ ଯେ ଦୁମୁକା ଦେଇଦବ। ର, ବବି ଆସୁ, ଯଦି ଦୁମୁକା ନ ଦେଇଦବ ମତେ କହିବ। ଦି ସଡ଼ୁଙ୍କ ଭିତରେ କଥାବାର୍ତ୍ତା ଦେଖନ୍ତୁ।
ଆଉ ସେ ଯାହା ହଉ, ଈଶ୍ୱର ତମ ମଙ୍ଗଳ କରନ୍ତୁ। 12 ଜଣ ଯିମୁ ଆମେ, ବୁଝିଲ ନା? ଆଉ ବବି ତ ନା ବେବି ତମ କତିରେ ଅଛି ତ? ନା, ପାଖ ରଖିଥା, କାହିଁକିନା ଇଏ ମୁନା ଧର କହୁଛି କାର୍ଯ୍ୟକ୍ରମ ଫେର ପଡ଼ିଯିବ ତ ବବି ଧରି ନବ ନା ବେବି। 300 ଟଙ୍କା ବୋଧେ ଭିଆଇପିଟା ଥିବ ବୋଧେ।
12ଟା କେତେ ହେଲା?
ଭିଆଇପି କେତେ ଅଛି?
30 ଟଙ୍କିଆ ପାଲ।
3600 ଟଙ୍କା ଖାଲି ଟିକଟ।
ହଁ, 3600 ତମ ତମ ଗଭର୍ଣ୍ଣମେଣ୍ଟ, ତମ ଯୋଉ ଶ୍ୱଶୁର ଯୋଉ ଆଜ୍ଞା ଚାକିରି କରିଛି ଭାରତ ବର୍ଷରେ।
ଗଭର୍ଣ୍ଣମେଣ୍ଟ ଚାକିରି ବା? ଗଭର୍ଣ୍ଣମେଣ୍ଟ ଚାକିରି? ଛାଡ଼ିବି ନାହିଁ ମୋ ୟୁଟ୍ୟୁବ ବ୍ଲଗ।
ହଁ।
ପଇସା ଆସୁଛି, ପାକେଟରେ ଥିବା ଦରକାର ନା ଆଉ।
ପାକାରେ ଯେତେ ଭାରତ ବର୍ଷ ଭିତରେ ଅଛି, ନବୀନ ସରକାର କେତେ କହୁନି ସେଣ୍ଟର ଦଉଛି ସଦା କିଏ ମୋ ଚାଉଳ ମୋ କୁଡ଼ିଆ। ନବୀନ ପଟ୍ଟନାୟକ ଯା, ତମ ଶ୍ୱଶୁରଟି ସେଇଆ, କିଛି ନାହିଁ, କିଛି ନାହିଁ। ପକେଟରେ ଦେଖିବ 24 ଘଣ୍ଟା ପଇସା ପକେଟରେ ଏଇ ମୋଟା ତାଡ଼ା ରଖିଥାଏ କି ଜନସାଧାରଣ କହିବ କିଛି ନାହିଁ, ମୁଁ ଭିକାରୀ ଚୋଦା।
ହଉ, କଥା ହୁଅ।
ହୁଁ, ହଉ, ଠିକ ଅଛ ତ ଆଜ୍ଞା? କାଲି 2.5 ଲିଟିରିଆ ଗୋଟେ ନେଇକି ଯିମି ମୁଁ ମୋର। 2.5 ଲିଟିରିଆ ନେଇକି ଯିବି ତ ମଟନ ଆଉ 300 ଟଙ୍କା ଲେଖା ଟିକେଟ୍ ହେଲେ 15 4500 ଟିକେଟ୍ ଯିବ। ସବୁ ଫୋନ୍ଟା ଖସି ପଡ଼ିଲା ମୁଁ।
ମୁଁ ତଳକୁ ପକାନ୍ତେ।
ଆଉ କଣ କୁହ? ହେଇ ଆସିଗଲା ରଙ୍ଗବତୀ ଆସିଗଲା। କଣ ରଙ୍ଗବତୀ ଖବର କଣ?
କରିଦିଅ, କରିଦିଅ, କରିଦିଅ।
ହ୍ୟାଲୋ। ଇଏ ଆମର ଯୋଉ ଦେଇ ଆସିଲେ ତମ ପାଖକୁ, କୁଆଡ଼େ ଗଲେ କି?
ସିଏ ମରୁଛି, ତମେ ଲଗା ବୋଉଙ୍କୁ।
ସିଆଡ଼େ ପଳେଇଲେ। ହଉ ହଉ, ତମେ ଯାହା କରୁଛ କର, ଦେଖିବା।
ମତେ ଡାକିବ, କହିବ ସେ ରୋଷେଇ
ଯେ ଆମର ଝିଅ ଯୋଉ ଆଇଲେ ତମର କାହିଁକି ମୁଣ୍ଡ ପୁଛନ୍ତି? ଆମ ଝିଅ ଯୋଉ ତମ କତିକି ସେ ଯିବେ। ଶକ୍ତି ଅନୁସାରେ ଫେର ସବୁ ମୋବାଇଲଟା ଗଳି ପଡୁଛି ହାତରୁ। କି ଶକ୍ତି ଦିଆ ଦେଖୁଛ?
ସେଇ ପୁରୁଣା ଡାଇଲଗ।
ଆଁ? ସେଇ ଗଭର୍ଣ୍ଣମେଣ୍ଟ, ମୁଁ ହଉଛି ପ୍ରାଇଭେଟ ହେଇକା, ସେଥିରେ କଣ ଡିଫରେନ୍ସ? ତମେ ଚେୟାରରେ କାଲି କଣ କରିମି ଭାଇ, ଗରିବ କଥା ଆମର, ବୁଝିଲ ନା? ତମ ବାଗିଆ ଚେୟାରରେ ଢଳେଇକି ତ ପଇସା ଆଣିବୁନୁ, ଟିପ ଚିହ୍ନ ଦେବୁନୁ। ସେ ଯାହା ହଉ, କାଲି ଦେଖିକି ଗୋଟେ କିଛି କରିଥିବ। ସରୁଟା 22 ବର୍ଷ ପରେ ତମ ଘରକୁ ଯାଉଛି।
22।
ହଁ। ଏ କ'ଣ ସେଇଠି ପାଣି ପାଣି ଅଛି ନା? ପାଣି ବୋତଲ ସେଠି ଟିକେ ପିଇ ଦେଇଥା, ବେବି ଟିକେ ପିଇ ଦେଇଥା। ବେବିକି ଷ୍ଟ୍ରୋକ୍ ମାରିଯିବ, କହିବ ସାର୍ ମୋ ଭଉଣୀ ଯୋଉ ଏତେ ଲୋକ ନେଇକି ଆସିବ ନା। ହଁ, ବେବି ତ ଖୁସି। ବେବି ଭଉଣୀ ଜୋଇଁ, ଭଉଣୀ ଯେତେ ଭଉଣୀ ଯିବ, ଝିଅ ଜୋଇଁ ଯିବେ ଖୁସି। କିନ୍ତୁ ମୋ ସରୁଟା ପ୍ରବଳ ଖୁସି ହେଇଯିବ, ଖାଲି କୁଣ୍ଢେଇ ପକେଇବ ମତେ ଆଉ ଖାଲି କୁଣ୍ଢେଇ ପକେଇବ। ଝିଆରୀ ମାନେ ଯିବେ, ଶାଳୀ ଯିବ, ଝିଅ ଜୋଇଁ ଯିବେ, ସରୁ ଯିବ, ନାତୁଣୀ ଯିବ। ତା ପୁରା ଏତିକି ନାଇରେ ତେଲ ମାରିଦିଅ ମ। ହ୍ୟାଲୋ।
ଶୁଭିବନି ନେଟ୍ ପାଇଁ।
ଶୁଭୁଛି ନା? ସବୁ କୁଣ୍ଠେଇଲଣି କଣ?
ଚୁପଚାପ କାଇଁ ରହୁଛ?
ପିଲା ପିଲି ହେଲା ନା କଣ? କଣ ମୁଁ ତ ଏତେ ଫ୍ରି ହବ କଥା ହଉଛି, ମୋ ଦେହ ଭଲ ନାହିଁ, ତମେ କଣ?
ତମର ବା ଖର୍ଚ୍ଚ ହଉନି, ତାଙ୍କର ବା କାଲି ଖର୍ଚ୍ଚ ହବ।
କାହାର ଖର୍ଚ୍ଚ ହଉନି?
ବାବୁଆ ସମୁଲ କାଲି ହବ।
ନା, ମୋର ଖର୍ଚ୍ଚ କିଛି ହଉନି। ବାବୁଆ ସମୁଲ ହବ ଖର୍ଚ୍ଚ କାଲି, ପ୍ରବଳ ଖର୍ଚ୍ଚ ହବ କାଲି। ସେ ତ ଯାହା ହବ ହବ। ଶାଶୁ ସେଠି ଯୋଉ କଣ ତା ନା, ବିଜର ଫିଜ ତ ସବୁ ପିଆ ହବ।
ବୀଜ।
କୋଉଠି କହନି, ଆମ ଯୋଉ ଚିକଣା ଛକ ପଛକୁ ବିଜର।
ମଦ।
ମଦ ଟାଇପର ଗୋଟେ।
ବାକାଡ଼ି।
ବିଜର।
ବାକାଡ଼ି ଗୋଟେ ଆସିବ।
ପିଆ ହବ। ହଉ, ଆଉ ଖୁସି ତ?
ଆପଣମାନେ ଖୁସି ତ?
ଆପଣମାନେ
ଟିକେ ଭଲ କି ଖୋଲିକି କଥା ହଉନା, ତମ ସତରେ ଡରି ଯାଉଛ।
ଖୁସି ହଉଥିବ ଆଉ। ଆପଣମାନେ ଖୁସି ତ? ପକେଟ ଅଛି ତ?
ବାପା, ଟିକେ ଓପନଲି କହୁନା, କୁନ୍ଥେଇକି କାଇଁ ଖୁସି?
ଏ ଉପରେ ଯେମିତି ହସିକି କୁହନ୍ତି।
ହଁ, ଆମେ ଖୁସି ଅଛୁ, ଆସ।
ଆମେ ଖୁସି ତ, ଏଇଆ କହୁନା। ଆଁ, କାନ୍ଦିକି କହୁଛ ନା? ଖୁସି।
ତମ ଗଳାରୁ ଜଣା
ଆସ ଆସ ପ୍ରିୟ ମୋର, ଏମିତି ଗୋଟେ ଖୁସିରେ କୁହ ତ ନା। ହଁ ବେ, ଚିକେନ ହବ ମୁନାର ବାବୁ ସାମୁଲୁ ଚିହ୍ନିନୁ, ଏମିତି କହିଲେ ଡାଇଲଗ ଗୁଡା ମାରନ୍ତ ନା ଆଉ।
ମଟନ। ଏନା ତମ ସେଠି ଯାତ୍ରା ଚାଲିଛି।
ଗାଁ ବେବି କୁଆଡ଼େ ନା ବେବି ପଳେଇଲା ହାଣ୍ଡି। ହଁ।
ପଦିଆ ଘର ତାଙ୍କର ବି ଆଜି ଉଠେଇଛନ୍ତି ନା? ଡାକେ ଗୀତା, ଡାକେ ଗୀତା, ଡାକେ ଗୀତା, ଡାକେ ଗୀତା। ରୋଷେଇ କରୁଛ? ଆଜ୍ଞା, ହଁ, ସେ ଆସିଛନ୍ତି ଆଜ୍ଞା। ହଁ ହଁ। ହଁ, ସେଠି ଶାଶୁ ଘରେ ବେଶୀ ଖାଅ। ଏଠି ସକାଳୁ ଉଠିକି ଘଣ୍ଟାଟେ। କ'ଣ କରିବି କହନି? କିଏ ବୋବେଇଲା କାର କରିଛି ଫୋନ୍?
ଝିଅକୁ ଦେଖେଇଥାନ୍ତି।
ଏଇ ଏପଟେ କର ମେହେନ୍ଦି ତ।
ଓହୋ, ମେହେନ୍ଦୀର।
ଖାଉ ସେଠି ଆଉ। ତଳକୁ ଡାକିନି। କହୁନୁ, କହିଦେ ସମସ୍ତେ।
ତମର ଆଜି ସରିବନି, ମାନେ ଶୋଇବି କେମିତି ଶୋଇବି? ତୁ କହୁଛୁ ଯେ ମୁଣ୍ଡଟା
ତୋ ଭାଇ ସବୁ କାମ ସରିଗଲାଣି। କେତେଟା ହେଲାଣି? 12:30 କନ୍ତର ରାତି ହେଲାଣି। ସମସ୍ତେ ମେହେନ୍ଦି ଲଗେଇ ସାରିଲେଣି। ଡୁକୁ ବି ଶୋଇପଡ଼ିଲା। ଆଜି ଦିନଟି ଖାଲି ମେହେନ୍ଦି ଲଗେଇବାରେ କଟିଯାଇଛି। ଭଗବାନଙ୍କ ଦୟାରୁ ଭଲରେ ବି କଟିଛି। ଆଶା କରେ ଆପଣମାନେ ବହୁତ ଥିବେ। Good night, I love you. Jay Jagannath Swami.